ସୋସିଆଲ ମିଡିଆ ବା ଫେସବୁକର ବନ୍ଧୁମାନଙ୍କୁ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 12 ତାରିଖରେ କଟକ ଜିଲ୍ଲାର ନେମାଳ ଗଡ଼ଜଙ୍ଗ ମଠରେ ହେବାକୁ ଥିବା ଏହି ବନ୍ଧୁ ମିଳନରେ ଏକାଠି ହେବେ କବି, ଲେଖକ, ସାମ୍ବାଦିକ, ସାହିତ୍ୟିକ, କୃଷକ ଓ ସମାଜ ସଂସ୍କାରକ ପ୍ରଭୃତି ବିଭିନ୍ନ ଶ୍ରେଣୀର ଲୋକ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଆୟୋଜକ ସୁଧୀର ପତି ସୂଚନା ଦେଇଛନ୍ତି। ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ଗଣମାଧ୍ୟମରେ ବ୍ୟାପୁଥିବା ଗୁଜବ, ଅଶ୍ଳୀଳତା, ଜାତି ଓ ଧର୍ମକୁ ନେଇ ବିବାଦ ସୃଷ୍ଟି କରିବା, ଶାଳୀନତା ରକ୍ଷା କରିବା ଏହାର ଲକ୍ଷ୍ୟ। ଏଥିରେ ରହିବା, ଖାଇବା ବ୍ୟବସ୍ଥା ସହିତ ସଙ୍ଗୀତ ଆସରର ବ୍ୟବସ୍ଥା ରହିଥିବା ଏହାର ଆୟୋଜକ ସୂଚନା ଦେଇଛନ୍ତି।
ଆସନ୍ତା ଫେବୃଆରୀ 12 ତାରିଖ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଗଡ଼ିଜଙ୍ଗ ଗ୍ରାମରେ ଏକ ଫେସବୁକ୍ ବନ୍ଧୁ ମିଳନର ଆୟୋଜନ କରିଛି। ଯେଉଁ ଫେସବୁକ୍ ବନ୍ଧୁ ମିଳନରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଉଦ୍ଦେଶ୍ୟ, ଆମେ ପରସ୍ପରକୁ ଦେଖିନୁ, ଚିହ୍ନିନୁ, ଜାଣିନୁ, କେବଳ ଫଟୋ ଚିତ୍ର ଦେଖି ବନ୍ଧୁ ହେଇଛୁ। ତେଣୁ ସମସ୍ତଙ୍କୁ ଦେଖିବୁ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେବ ଏବଂ ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଫେସବୁକ୍ ବନ୍ଧୁମାନଙ୍କ ଭିତରେ ଯେଉଁ ସମସ୍ୟା ସବୁ ରହିଛି, ତା ବିଷୟରେ ବିଶଦ ଭାବେ ଆଲୋଚନା ହେବ। ଓଡ଼ିଶାର କୋଣାନୁକୋଣରୁ ସବୁ ଧର୍ମର, ପ୍ରାୟ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ବନ୍ଧୁମାନେ ମୋର ଆସିବେ। ପ୍ରତ୍ୟେକ ଜିଲ୍ଲାର ବନ୍ଧୁମାନେ ଆସିବେ ଏବଂ ସମସ୍ତେ ମତ ମନ୍ତବ୍ୟ ଦେବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ସଂସ୍କାର ଧର୍ମୀ ସଭା ହେବ।